ଜଳବାୟୁର ପରିବର୍ତ୍ତନରେ ହେଉଛି ବିଭ୍ରାଟ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସାଧାରଣ ଲୋକେ। ତେବେ ଜଳବାୟୁ ପରିବର୍ତ୍ତନ ବିଭ୍ରାଟ କାରଣରୁ ଖରା, ଶୀତ, ବର୍ଷା ସବୁଥିରେ ସନ୍ତୁଳନ ହ୍ରାସ ପାଉଛି। ଏପରିକି ଭାରତର ଅନେକ ସହର ଏବେ ବାୟୁ ପ୍ରଦୂଷଣର ବଳୟ ଭିତରେ ରହିଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ଶୀର୍ଷରେ ରହିଥିଲା ବେଳେ ଏଥିସହ ଅନ୍ୟ ସହରମାନଙ୍କରେ ମଧ୍ୟ ବାୟୁ ପ୍ରଦୂଷଣର ହାର ବଢ଼ି ଚାଲିଛି। ଏହାରି ମଧ୍ୟରେ ଜାମ୍ମୁ କାଶ୍ମୀର ମଧ୍ୟ ବାଦ୍ ପଡ଼ିନାହିଁ। ବର୍ତ୍ତମାନ ଶୀତ ଋତୁର ସମୟ। ଏହି ସମୟରେ ଜାମ୍ମୁ କାଶ୍ମୀରରେ ବରଫ ପଡ଼ିବା ବଦଳରେ ତାପମାତ୍ରା ବଢ଼ୁଛି। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଯେଉଁ ସମୟରେ ବରଫ ପଡ଼ିବା କଥା, ସେହି ସମୟରେ ସେଠାରେ ଏବେ ଦିନର ସର୍ବାଧିକ ତାପମାତ୍ରା ଶନିବାର 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 2 ଦଶନ୍ଧି ମଧ୍ୟରେ ଶ୍ରୀନଗର ସେହି ତାପମାତ୍ରା ସର୍ବାଧିକ ବୋଲି ଜଣାପଡ଼ିଛି। ଏଥିପାଇଁ ଚିନ୍ତାରେ ପଡ଼ିଛି ସାରା ସହର। ଜାମ୍ମୁ କାଶ୍ମୀରରେ ବଢ଼ୁଥିବା ତାପମାତ୍ରାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନର ବିଭ୍ରାଟ। ଏହି ସମୟରେ ଜାମ୍ମୁ କାଶ୍ମୀରରେ ତାପମାତ୍ରା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଛି। ଏପରିକି ରାଜଧାନୀ ଦିଲ୍ଲୀର ତାପମାତ୍ରା ତୁଳନାରେ ଶ୍ରୀନଗର ତାପମାତ୍ରା ଅଧିକ। ସମୁଦାୟ କାଶ୍ମୀର ଉପତ୍ୟକାର ପାଣିପାଗରେ ଉଲ୍ଲେଖନୀୟ ଅସ୍ୱାଭାବିକ ପରିଲକ୍ଷିତ ମଧ୍ୟ ହେଉଛି। ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା ବରଫପାତରେ 100% ନିଅଣ୍ଟିଆ ପରିସ୍ଥିତି ରେକର୍ଡ କରାଯାଇଛି। ଦୀର୍ଘ ଦିନ ଧରି ପାଣିପାଗ ଶୁଖିଲା ରହିବା କାରଣରୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ବରଫପାତ ଦେଖିବାକୁ ମିଳୁନାହିଁ। ଏଥିଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକତା ତୁଳନାରେ 6ରୁ 8 ଡିଗ୍ରୀ ଅଧିକ ରହୁଛି। ଅନ୍ୟପକ୍ଷରେ ଚଳିତ ଶୀତ ଋତୁରେ ରବିବାର ସକାଳ ଦିନ ଦିଲ୍ଲୀରେ ସବୁଠୁ ଥଣ୍ଡା ରେକର୍ଡ କରାଯାଇଛି। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ପାଣିପାଗରେ ଦେଖାଦେଇଥିବା ଏଭଳି ଅସ୍ୱାଭାବିକତା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମ୍ପ୍ରତି ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଖରାଦିନେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଦିନରେ ଭୂମଧ୍ୟ ସାଗରରୁ ପ୍ରବାହିତ ପଶ୍ଚିମା ବାୟୁ ଜାମ୍ମୁ କାଶ୍ମୀର ଦେଇ ଗତି କରିବା ଆଶା କରାଯାଉଛି। ଏହା ହେଲେ ବରଫପାତର ନୂଆ ଲହରୀ ଆସିପାରେ। ତେବେ ଏହା ଚଳିତ ଋତୁର ପ୍ରଥମ ବରଫପାତ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। କାଶ୍ମୀରର ଘାଟିରେ ଜଳବାୟୁ ପରିବର୍ତ୍ତନ ପାଇଁ ବରଫ ସମ୍ପର୍କିତ ଶୀତଦିନିଆ କ୍ରୀଡ଼ା ଯଥା ସ୍କିଇଂ, ସ୍ନୋବୋର୍ଡିଂ ଆଦି ଦେଖିବାକୁ ମଧ୍ୟ ମିଳୁନାହିଁ। ଏହି କାରଣରୁ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର କାଶ୍ମୀରର ଗୁଲମାର୍ଗ ଭଳି ସ୍ଥାନରେ ଜାନୁଆରୀ ମାସରେ ହେବାକୁ ଥିବା କ୍ରୀଡ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଶୁଖିଲା ପାଗ କାରଣରୁ ଗୁଲମାର୍ଗ ସମେତ ଅନ୍ୟାନ୍ୟ ସ୍ଥାନରେ ହୋଟେଲ ବୁକିଂ ମଧ୍ୟ ବାତିଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।